ମୋ ବ୍ୟୁଟିଫୁଲ୍ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ଆମେଜିଂ ଫେସ୍ ପ୍ୟାକ୍ ମୁଁ ନେଇକି ଆସିଛି, ଯାହାକି ଶୀତ ଦିନର ଆରମ୍ଭରୁ ଆମେ ଆମ ସ୍କିନ୍କୁ ଏତେ ସୁନ୍ଦର ରିପେୟାର କରିନେବା, ଶୀତ ଦିନ ଆମକୁ କୌଣସି ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବନି। ଚାଲନ୍ତୁ କଥା ହେବା ଏ ବିଷୟରେ ଆଉ ପ୍ରିପାରେସନ୍ ବି ଦେଖିନେବା। Hi friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବି ସେମିତି ଗୋଟେ ଫେସ୍ ପ୍ୟାକ୍ ନେଇକି ଆଜି ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଅତି ସହଜରେ ଆପଣମାନେ ଘରେ ବନେଇ ପାରିବେ। ସବୁବେଳେ ସେ ଜିନିଷକୁ ଆମେ ଖାଉଛେ, ୟୁଜ୍ କରୁଛେ, ଆମ ବଡି ଭିତରକୁ ଗଲେ ଆମକୁ ଗୋଟେ ଏନର୍ଜି ମିଳୁଛି। ଯେମିତି ବଡିକୁ ଗଲେ ଗୋଟେ ଏନର୍ଜି ମିଳୁଛି, ସେମିତି ଆପଣ ଯଦି ଆପଣଙ୍କ ସ୍କିନ୍ରେ ଲଗେଇବେ, ଖାଲି ଫେସ୍ରେ ନୁହେଁ, ମୁଁ ତ ଆଜି କେବଳ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖେଇବି, ଯଦି ଆପଣ ଫୁଲ୍ ବଡିରେ ବି ଲଗାଉଛନ୍ତି ନା, ତାହେଲେ ସେତିକି ଏନର୍ଜି ଆମ ସ୍କିନ୍କୁ ବି ମିଳିବ, ଯାହାଦ୍ୱାରା କି ଆମର ବ୍ଲଡ୍ ସର୍କୁଲେସନ୍ ବହୁତ ହି ବଢ଼ିଆ ହେବ। ତା ଦ୍ୱାରା ଆମର ଗ୍ଲୋଇଂ ହେବ, ସ୍କିନ୍ ଗ୍ଲୋ କରିବ ଆଉ ଆମର ସ୍କିନ୍ ଟାଇଟ୍ ହେବ, ଯେଉଁଟାକି ଆମର ବୟସ ପୂର୍ବ, ବୟସ ସହିତ ଯେଉଁ ସ୍କିନ୍ ଆମର ଓହଳି ପଡ଼ୁଛି, ସେ ପ୍ରୋବ୍ଲେମକୁ ଆପଣଙ୍କର ସଲ୍ଭ କରିବ 100%। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ କହିନେଉଛି, ଯେଉଁମାନେ ଭିଡ଼ିଓରେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବନି। ଆଉ କେଉଁ କେଉଁ ଟାଇପ୍ର ଆପଣମାନଙ୍କୁ ଭିଡ଼ିଓ ଦରକାର, ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ବତେଇବେ, ଯାହାଦ୍ୱାରା କି ମୋତେ ଟିକେ ଇଜି ହେବ ସେଇ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓଟି ମୁଁ ବନଉଛି ବା ଆଜିର ଯେଉଁ ପ୍ୟାକ୍ଟି ଆମେ ବନେଇବା, ସେ ତାକୁ ଆପଣ ମାନେ ଆଗକୁ ଆସୁଛି ବା ବହୁତ ଆଡ଼େ ଶୀତ ପଡ଼ିଯିବଣି, ଶୀତ ଦିନ ପାଇଁ ବେଷ୍ଟ ଫେସ୍ ପ୍ୟାକ୍। ଆପଣଙ୍କର ଫେସ୍ ଯେଉଁ ଡ୍ରାଏ ହେଇଯାଉଛି ନା ଶୀତ ଦିନରେ, ଆଜିଠୁ ହିଁ କରିନିଅନ୍ତୁ ଏଇ ରେମେଡ଼ିଜ୍। ଦେଖିବେ ଶୀତ ଦିନରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହିଁ ଫେସ୍ କରିବାକୁ ପଡ଼ିବନି, କାରଣ ଶୀତ ଦିନରେ ବହୁତ ହି ଫେସ୍ ଡ୍ରାଏ ହେଇଯାଏ, ଆପଣମାନଙ୍କୁ ବହୁତ ସାରା କ୍ରିମ୍, ଲୋସନ୍ ଏସବୁ ଲଗେଇବାକୁ ପଡ଼େ। ଏମିତି ମାନେ ଆଜିର ଯେଉଁ ରେମେଡ଼ିଜ୍ ବା ଆଜିର ଯେଉଁ ପ୍ୟାକ୍ ମୁଁ ବନଉଛି, ଯଦି ଆପଣ ରେଗୁଲାର, ମାନେ ରେଗୁଲାର ଯଦି ବି ଆପଣ ନ କରୁଛନ୍ତି, ତାହେଲେ ୱିକଲି ଦୁଇଥର କରନ୍ତୁ। କିନ୍ତୁ ଯଦି ଏଇଟାକୁ କରୁଛନ୍ତି ନା, ଆପଣଙ୍କ ସ୍କିନ୍ ଦେଖିବେ ଶୀତ ଦିନ ସାରା ଗ୍ଲୋ କରିବ, ବିଲକୁଲ ବି ଫାଟିବନି। ଯାହାର ହାତ ଫାଟୁଛି, ସେମାନେ ବି ହାତରେ, ପାଦରେ ଏସବୁରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେମେଡ଼ିଜଟି କ'ଣ ଫାଷ୍ଟ ଜାଣିନେବା, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରହିଛି ସେ ବିଷୟରେ ଦେଖିନେବା। ତ ଆଜିର ଯେଉଁ ଫେସ୍ ପ୍ୟାକ୍ଟି ବନେଇବା, ତା ପାଇଁ ମୁଁ ଗୋଟେ ଛୋଟ ଗିନା ନେଇଛି, ଯେଉଁଟାକି ଭଲ ଭାବରେ କ୍ଲିନ୍ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଏଠିରେ ନେଉଛି ଆମେଜିଂ ଜିନିଷ ଭାତ। ମୁଁ ଏଠି ନେଇଛି ଅରୁଆ ଭାତ, ଅଲରେଡ଼ି କୁକ୍ଡ। ସକାଳର ଭାତ ମୁଁ ଇଭିନିଂରେ ୟୁଜ୍ କରୁଛି। ଆପଣମାନେ ଗୋଟେ ଦିନ ଭିତରେ ଆରାମସେ ୟୁଜ୍ କରିବେ ପାରିବେ। ତ ଏଠି ମୁଁ ନେଇଛି 2 ସ୍ପୁନ୍ ଭାତ। ଭାତ ଆମ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହି ବଢ଼ିଆ ହେଲ୍ପ କରେ। ଆଣ୍ଟି ଏଜିଂ ପ୍ରପର୍ଟିଜ୍ ରହିଛି ଭାତରେ, ଯାହାକି ଯଦି ଆପଣ ସନ୍ ଟ୍ୟାନ୍ ହେଇଯାଇଛି, ତାକୁ ବହୁତ ସୁନ୍ଦର ଭାବେ କ୍ଲିନ୍ କ୍ଲିୟର୍ କରିଦେବ। ତା ସହିତ ଆମ ସ୍କିନ୍ରେ ଗୋଟେ ଷ୍ଟ୍ରେନ୍ଥ ଦେବ, ଯାହାଦ୍ୱାରା କି ଆମର ବ୍ଲଡ଼ ସର୍କୁଲେସନ୍ ବହୁତ ହି ବଢ଼ିଆ ହେବ। ତା ଦ୍ୱାରା ଆମର ସ୍କିନ୍ର କମ୍ପ୍ଲେକ୍ସନ୍କୁ ଡବଲ୍ କରିବ। ଏଥିରେ ଅଛି ଆଣ୍ଟି ଏଜିଂ ପ୍ରପର୍ଟି, ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍କୁ ବୁଢ଼ା ହେବାକୁ ଦେବନି ବା ଆପଣଙ୍କ ସ୍କିନ୍ ଯେଉଁ ଓହଳି ପଡ଼ୁଛି, ସେଟାକୁ କରିବାକୁ ଦେବନି। ତାପରେ ମୁଁ ପକାଇଥିଲି ରୋଜ୍ ୱାଟର୍, ତାପରେ ପକାଇଲି ଟିକେ ହଳଦୀ, ତାପରେ ପକାଇଲି ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଆମ ସ୍କିନ୍କୁ ବହୁତ ସୁନ୍ଦର ଭାବେ ବ୍ରାଇଟ୍ କରିବ ଆଉ ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ, ଏସବୁକୁ ମିକ୍ସ କରିଦେଇକିନା ଆମେ ମିକ୍ସଚର ଗ୍ରାଇଣ୍ଡରରେ ଫାଷ୍ଟ ତାକୁ ଗ୍ରାଇଣ୍ଡ କରିନେବା। ତାପରେ ଆମେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଦେଖନ୍ତୁ, ୟାକୁ ଏ ପ୍ୟାକ୍ଟି ବନେଇବାର ପ୍ରୋସେସ୍ ବହୁତ ହି ଅଲଗା। ଆପଣ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିକି ତାକୁ ଯଦି ୟୁଜ୍ କରିବେ, ତାହେଲେ ଖଦଡ଼ା ଅଂଶ ଆପଣଙ୍କ ହାତରେ ଲାଗିବ, ଆପଣଙ୍କ ଫେସ୍ରେ ଲାଗିବ, ଯାହାଦ୍ୱାରା କି ଆପଣଙ୍କୁ ଭଲ ଲାଗିନପାରେ। ଯଦି ଭଲ ଲାଗୁଛି, ଯଦି ଆପଣ କମ୍ଫର୍ଟେବଲ୍, ନିହାତି ଭାବେ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ବଢ଼ିଆ ଭାବରେ ମ୍ୟାସ୍ କରିନେଇଛି ଗୋଟେ ଚା ଛଣାରେ। ଆଉ ୟାର ପଛପଟେ ଯେଉଁ ଲାଗିଛି ନା, ଏତେ ସ୍ମୁଥ୍ ପେଷ୍ଟ ବନିଯାଇଛି, ଆପଣ ଯେତେବେଳେ ଫେସ୍ରେ ଲଗେଇବେ, ଆପଣଙ୍କୁ ବହୁତ ହି ବଢ଼ିଆ ଫିଲ୍ ହେବ। ତ ଏମିତି କରିକି ଲଗାନ୍ତୁ, ଖଦଡ଼ିଆ ଅଂଶ ରହିଲେ ଆମକୁ ଭଲ ଲାଗିବନି। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବାହାରିଗଲା, ଏଥିରେ କିଛି ବି ଖଦଡ଼ ଅଂଶ ନାହିଁ। ତ ଆମର ରେଡ଼ି ହେଇଗଲା। ତାପରେ ଆମେ ଏଥିରେ ଆଡ଼୍ କରିବା ବହୁତ ବଢ଼ିଆ ଜିନିଷ, ଯାହାକି ଆମର ଫେସିଆଲ୍ ଲୁକ୍ ଦେବ। ଆମର ଚାରି ଷ୍ଟେପ୍ର ଯେଉଁ ଫେସିଆଲ୍ ଆମେ କରୁଛେ, ବାହାରେ ମାର୍କେଟରେ ହେଉ, ଆପଣ ପାର୍ଲରରେ କରନ୍ତୁ, ଯେଉଁଠି ବି କରୁଛନ୍ତି, ସେଇଭଳିଆ ଲୁକ୍ ଆଣିବ। ଦେଖନ୍ତୁ, ଏଠି ମୁଁ ଆଡ଼୍ କଲି ଗୋଟିଏ ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣଙ୍କ ଫେସ୍ ବହୁତ ହି ଡ୍ରାଏ ଥିବ, ତାହେଲେ ଆପଣ ଦୁଇଟି କ୍ୟାପସୁଲ୍ ବି ଏଠି ଆଡ଼୍ କରିପାରିବେ। ତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଯେମିତିକି ହଳଦୀ ଚନ୍ଦନର ଆମେ ବନେଇଛେ, ବହୁତ ଆମେଜିଂ କାମ ଦେବ। ଆପଣ ନିହାତି ଭାବେ ଶୀତ ଦିନ ପାଇଁ ପୁରା ପ୍ରିପେୟାର କରିକି ରଖନ୍ତୁ ଆପଣଙ୍କ ସ୍କିନ୍କୁ। ଚାଲନ୍ତୁ, ପ୍ୟାକ୍ଟି କେମିତି ବନିଲା ଆପଣମାନେ ନିହାତି ଭାବେ ଫୁଲ୍ ଦେଖିଥିବେ। ଆଉ ସବୁବେଳେ କହୁଛି, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ବହୁତ ସାରା ଜିନିଷ ଆପଣ ଜାଣିବା ପାଇଁ ପାଇବେନି।
ବା ବହୁତ ବହୁତ ସାରା ମାନେ ଏମିତି କିଛି ଜିନିଷ ଆଡ଼୍ ହେଉଛି, ଯେଉଁଟାକି ଆପଣମାନେ ଭାବୁଥିବେ ଯେ ହଁ, ଏତିକି ହିଁ ଜିନିଷ ଆଡ଼୍ ହେଇଛି, କିନ୍ତୁ ତାପରେ ତା ପର ଷ୍ଟେପ୍ରେ ଆଉ କିଛି ଜିନିଷ ଆଡ଼୍ ହେଇଥାଇପାରେ। ତ ସେଥିପାଇଁ ବି ବହୁତ ଜଣଙ୍କର ସ୍କିନ୍ରେ କାମ ଦିଏନି। ତ ଟ୍ରାଏ କରନ୍ତୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ। ତ ପ୍ୟାକ୍ କେମିତି ବନିଲା ଆମେ ଦେଖିଲେ। ତାପରେ କ'ଣ କରିବେ ନା, ଆପଣ ଫେସ୍କୁ ଖାଲି ଧୋଇପାରିବେ ବା ୱାଇପ୍ରେ ଭଲସେ ପୋଛି ପାରିବେ, ଗୋଲାପ ଜଳରେ ପୋଛି ପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି ଆପଣ ଆପଣଙ୍କ ସ୍କିନ୍କୁ ସଫା କରିବେ। ଯେହେତୁ ମୋ ଫେସ୍ରେ ବର୍ତ୍ତମାନ କିଛି ନାହିଁ, ତ ମୁଁ ଗୋଟେ ଜଷ୍ଟ ନର୍ମାଲ ୱାଇପ୍ ନେଇକି ହିଁ ଫେସ୍କୁ ଭଲସେ ପୋଛି ନେଉଛି। ତ ଦେଖନ୍ତୁ ପ୍ୟାକ୍ଟା କେମିତି ବନେଇଛି। ତ ଆପଣମାନେ ବହୁତ ସାରା ପ୍ୟାକ୍ ଦେଖିଥିବେ, ଲିକ୍ୱିଡ଼ ଟାଇପ୍ର ବନା ହୁଏ। ଟିକେ ଲିକ୍ୱିଡ଼ ହେଲେ ଆମେ ବ୍ରସ୍ରେ ଲଗାଇବା ପାଇଁ ସୁବିଧା ହୁଏ। ତ ଦେଖନ୍ତୁ, ମୁଁ ସବୁବେଳେ ଏଇ ବ୍ରସ୍ରେ ହିଁ ମୋର ପ୍ୟାକ୍ ଲଗାଏ, କିନ୍ତୁ ଆଜିର ଯେଉଁ ପ୍ୟାକ୍ଟି ଏଇଟା ମୁଁ ହାତରେ ଲଗେଇବି, କାରଣ ଦେଖନ୍ତୁ ବହୁତ ହି ଥିକ୍ ଅଛି। ତ ଥିକ୍ଟାକୁ କେବେ ବି ଆମେ ବ୍ରସ୍ରେ ଲଗେଇ ପାରିବାନି। ତ ଦେଖନ୍ତୁ, ଏମିତି କରିକି ଆପଣ ପୁରା ଫେସ୍ରେ ଡବଲ ଲେୟାର କରିକି, ଗୋଟେ ସିଙ୍ଗଲ ଲେୟାରରେ ଯଦି ଥିକ୍ ନ ହେଉଛି ତାହେଲେ ଡବଲ କରିକି ଆପଣ ଫେସ୍ରେ ପୁରା ଗୋଟେ ମୋଟା ଲେୟାର ଫେସ୍ରେ ଲଗେଇ ନେବେ। ଯଦି ଆପଣଙ୍କର ସ୍କିନ୍ ବେଶୀ ଡ୍ରାଏ ହେଉଛି ବା ଯଦି ଆପଣ ଶୀତ ଦିନ ପାଇଁ ଏଇଟାକୁ ମାନେ ବେଷ୍ଟ ବୋଲି ଭାବୁଛନ୍ତି, ତାହେଲେ ନିହାତି ଭାବେ ଆଉ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରିବେ, ନହେଲେ ଆପଣ ସୁଇଟ୍ ଆଲମଣ୍ଡ ଅଏଲ୍ ଟିକେ ବି ଆପ୍ଲାଏ କରିପାରିବେ, ଏଥିରେ ମାନେ ୟୁଜ୍ କରିପାରିବେ। ତ ଏମିତି ଲଗେଇକି ଆପଣ ପୁରାପୁରି ଫେସ୍ରେ ପୁରା ଗୋଟେ ମୋଟା ଲେୟାର କରିକି ଲଗେଇ ନେବେ। ତ ଦେଖନ୍ତୁ, ମୁଁ ପୁରା ପୁରା ସବୁତକ ପ୍ୟାକ୍ ମୁଁ ମୋ ଫେସ୍ରେ ଲଗେଇ ଦେଇଛି, କାହିଁକି ନା ଏଇଟା ଆମେ ଗୋଟେ ମାନେ ଆପଣଙ୍କର 4 ଷ୍ଟେପ୍ ଯେଉଁ ଫେସିଆଲ କରୁଛନ୍ତି, 4 ଷ୍ଟେପ୍ର କାମ ଦେବ ଏଇଟା। ବହୁତ ହି ଆମେଜିଂ ଫେସ୍ ପ୍ୟାକ୍। ତ ଦେଖନ୍ତୁ, ଡବଲ ଲେୟାର କରିକି ମୁଁ ଲଗେଇଛି। ତା ମାନେ ଏଇଠୁ ଆପଣ ଜାଣି ଯାଉଥିବେ ଯେ ଏଇଟା ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଫୁର୍ସତରେ ଏଇ ଫେସ୍ ପ୍ୟାକ୍ଟିକୁ ଲଗାନ୍ତୁ, ତ ନିହାତି ଭାବେ ବହୁତ ହି ସୁନ୍ଦର କାମ ଦେବ। ଆପଣ ଚାହିଁଲେ ଗାଧେଇବା ପୂର୍ବରୁ କରିପାରିବେ, ନହେଲେ ଆପଣଙ୍କର ଯଦି ଆଫ୍ଟରନୁନ୍ରେ ଫ୍ରି ରହୁଛନ୍ତି ତାହେଲେ ସେଇ ଟାଇମ୍ରେ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ କ୍ୱେଶ୍ଚିନ୍ ଆସୁଥିବ, ଭାତ ଯେଉଁ ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗାଳି ସାରିକି ୟୁଜ୍ କରିବା ନା ଟିକେ ରହିଯାଇଥିଲେ ବି ଚଳିବ? କୌଣସି ଅସୁବିଧା ନାହିଁ। ଆପଣ ଗୋଟେ ଦିନ ଭିତରେ ଯେତେବେଳେ ବି ଯଦି ସକାଳେ ଭାତ ବନାଉଛନ୍ତି, ତାହେଲେ ସେଟାକୁ ରାତି ପର୍ଯ୍ୟନ୍ତ ସେଟାକୁ ଫେସ୍ ପ୍ୟାକ୍ରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଡେ ପର୍ଯ୍ୟନ୍ତ ରଖିବେନି। ତ ସେଇ ସେମ୍ ଡେ ଭିତରେ ଆପଣମାନେ ସେ ଭାତକୁ ଆପ୍ଲାଏ କରିପାରିବେ। ଉଷୁନା ଭାତ ହେଲେ ବି ଚଳିବ, ଅରୁଆ ଭାତ ବି ଚଳିବ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର ଭାତରେ ଆପଣ ଏଇ ଫେସ୍ ପ୍ୟାକ୍ଟିକୁ ବନେଇବେ। ବହୁତ ହି ଆମେଜିଂ। ଆପଣମାନେ ରେଜଲ୍ଟକୁ ୱେଟ୍ କରନ୍ତୁ ଆଉ ନିଜେ ନିଜେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଏଟାକୁ ଏବେ ପୁରା ଶୁଖିବା ପାଇଁ ଛାଡ଼ିଦେବା। ଯେତେ ସମୟ ବି ଲାଗୁ, 20 ମିନିଟ୍ସରୁ 30 ମିନିଟ୍ସ ଭିତରେ ଆପ୍ରୋକ୍ସିମେଟଲି ଶୁଖିଯିବ। ତ ସେତେ ସମୟ ପର୍ଯ୍ୟନ୍ତ ଆପଣ ଆଉ ବହୁତ ସାରା କାମ କରିପାରିବେ। ଘରେ ବହୁତ ସାରା କାମ ରହୁଛି, ଆରାମସେ କରିପାରିବେ। ଦେଖନ୍ତୁ, ଏବେ ମୁଁ ମୋ ଫେସ୍କୁ ଭଲସେ କ୍ଲିନ୍ କରିଦେଇଛି ନର୍ମାଲ ପାଣିରେ। ଆଉ ଫେସ୍ରେ ନା ମାନେ ଯେଉଁ ଆମେ ଯେଉଁ ଭିଟାମିନ୍ ଇର ଗୋଟେ ଯେଉଁ ଟ୍ୟାବଲେଟ୍ ମିଶେ କ୍ୟାପସୁଲ୍ ମିଶେଇଥିଲେ, ତା ଦ୍ୱାରା ଫେସ୍ରେ ପାଣି ହିଁ ରହୁନି, ପାଣି ବାହାରୁଛି, ଯେମିତି ୱାଟର ପ୍ରୁଫ୍ ଆମେ ମାନେ ଆମର ଫେସ୍ ପ୍ୟାକ୍ ଲଗେଇଛେ। ବହୁତ ହି ଆମେଜିଂ। ନେକ୍ସଟ ଡେ ମର୍ଣ୍ଣିଂରେ ଆପଣ ଆପଣଙ୍କ ଫେସ୍କୁ ଦେଖିବେ, ଆପଣମାନଙ୍କୁ ବହୁତ ହି ସାଟିସ୍ଫ୍ୟାକ୍ସନ୍ ଲାଗିବ। ତ ୟା ପରେ ଆପଣଙ୍କର ମଇଶ୍ଚରାଇଜରର କିଛି ବି ଆବଶ୍ୟକତା ନାହିଁ। ଯେମିତିକି ମୁଁ କହିଥିଲି, 4 ଷ୍ଟେପ୍ର ଫେସିଆଲ ଯେମିତିକି ଆପଣ ପାର୍ଲରରେ କରୁଛନ୍ତି, ସେଇ ପ୍ରକାର ଆପଣ ଲୁକ୍ ପାଇବେ ବା ଫେସ୍ରେ ଆପଣ ସେମିତି ହିଁ ଗ୍ଲୋ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଆଉ ଅତି ସହଜରେ ଆପଣମାନେ ବନେଇ ପାରିବେ। ନିହାତି ଭାବେ ଶୀତ ଦିନ ପାଇଁ ନିଜ ସ୍କିନ୍କୁ ରିପେୟାର କରିକି ରଖନ୍ତୁ, ଯାହାଦ୍ୱାରା କି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଆମେଜିଂ ଭିଡ଼ିଓ ସହିତ।